ପୁଣି କାଶ୍ମୀର ରାଗ ଆଳାପ କଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଉଭୟ ଦେଶ ମଧ୍ୟରେ ବିବାଦର ସମାଧାନ ପାଇଁ ପୁଣି ଥରେ ମଧ୍ୟସ୍ଥତା ପ୍ରସ୍ତାବ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି। କହିଛନ୍ତି, ଯଦି ଉଭୟ ଦେଶ ଭାରତ ଓ ପାକିସ୍ତାନ ଚାହିଁବେ, ତେବେ ଯାଇ ଏହା ସମ୍ଭବ ହୋଇପାରିବ। ଟ୍ରମ୍ପ ଏକଥା ମଧ୍ୟ କହିଛନ୍ତି ଯେ ଦୁଇ ଦେଶ ମଧ୍ୟରେ ଉତ୍ତେଜନା ପୂର୍ବ ଅପେକ୍ଷା ଏବେ ଟିକେ କମ୍ ହୋଇଛି।
କାଶ୍ମୀରରୁ ଧାରା 370 ହଟିବା ପରେ ଭାରତ ପାକିସ୍ତାନ ମଧ୍ୟରେ ଆରମ୍ଭ ହୋଇଥିବା ଉତ୍ତେଜନା ଆଜି ମଧ୍ୟ ଜାରି ରହିଛି। ଏହାକୁ ନେଇ ପାକିସ୍ତାନ ଅନେକ ଉଦ୍ୟମ କରିଛି, କିନ୍ତୁ ତାର ସମସ୍ତ ପଦକ୍ଷେପ ଭଣ୍ଡୁର ହୋଇଛି। ଏପରିକି ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଗୁହାରିକୁ ନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପ୍ରସଙ୍ଗରେ ମଧ୍ୟସ୍ଥତା କରିବା ପାଇଁ ଅନେକ ଥର ପ୍ରସ୍ତାବ ଦେଇ ଆସୁଛନ୍ତି। ଏପରିକି ପୁଣି ଥରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କାଶ୍ମୀର ପ୍ରସଙ୍ଗରେ ମଧ୍ୟସ୍ଥତା କରିବା କଥା କହିଛନ୍ତି। ହେଲେ ଏଥର ମଧ୍ୟ ଟ୍ରମ୍ପଙ୍କ ଷ୍ଟାଣ୍ଡ ସ୍ପଷ୍ଟ ଅଛି କି ଭାରତ ପାକିସ୍ତାନ ଯଦି ଚାହିଁବେ, ତେବେ ଯାଇ ଏହା ସମ୍ଭବ ହୋଇପାରିବ। ଏପରିକି ଟ୍ରମ୍ପ ଏହା ମଧ୍ୟ କହିଛନ୍ତି କି ଦୁଇ ଦେଶ ମଧ୍ୟରେ ଏବେ ଉତ୍ତେଜନା ଟିକେ କମ୍ ହେଲା ପରି ମନେ ହେଉଛି।
I think it's a little bit less heated right now than it was 2 weeks ago, and I'm willing to help them. I get along with both countries very well. I'm willing to help them if they want. They know that that is out there. Dave?
ଦଶନ୍ଧି ଦଶନ୍ଧି ଧରି ଭାରତ ପାକିସ୍ତାନ ମଧ୍ୟରେ କାଶ୍ମୀର ଏକ ପ୍ରସଙ୍ଗ ରହିଆସିଛି। ଆଉ ଏହି ପ୍ରସଙ୍ଗରେ ଭାରତ ସ୍ପଷ୍ଟ କହିସାରିଛି କି ଏହା ଦୁଇ ଦେଶ ମଧ୍ୟରେ ହିଁ ଆଲୋଚନାର ପ୍ରସଙ୍ଗ, କୌଣସି ତୃତୀୟ ଦେଶ ଏଥିରେ ହସ୍ତକ୍ଷେପ କରିବାର ଆବଶ୍ୟକତା ନାହିଁ। 26 ଅଗଷ୍ଟରେ ଫ୍ରାନ୍ସରେ ଆୟୋଜିତ ଜି7 ସମ୍ମିଳନୀ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ରମ୍ପଙ୍କୁ ସାକ୍ଷାତ କରିଥିଲେ, ଯେଉଁଠି ମୋଦି ଟ୍ରମ୍ପଙ୍କୁ କାଶ୍ମୀର ପ୍ରସଙ୍ଗରେ ସଫା ସଫା କହିଦେଇଥିଲେ କି କାଶ୍ମୀରକୁ ନେଇ ଭାରତ କାହାକୁ କଷ୍ଟ ଦେବାକୁ ଚାହେଁ ନାହିଁ।
पाकिस्तान के सारे इश्यूज बायलेटरल है और इसलिए हम दुनिया के किसी भी देश को इनके लिए कष्ट नहीं देते हैं। और मुझे विश्वास है कि भारत और पाकिस्तान जो 1947 के पहले एक ही थे, हम मिलजुल करके हमारी समस्याओं पर चर्चा भी कर सकते हैं और समाधान भी कर सकते हैं।
ଏହାପରେ ବି ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଆମେରିକା ଆଗରେ କାଶ୍ମୀର ପ୍ରସଙ୍ଗକୁ ନେଇ କାନ୍ଦୁଛନ୍ତି ଆଉ ମଧ୍ୟସ୍ଥତା ପାଇଁ ଗୁହାରି ମଧ୍ୟ କରୁଛନ୍ତି। ଏପରି ତ କାଶ୍ମୀରକୁ ନେଇ ପାକ୍ର ଉଦ୍ଦେଶ୍ୟ ମୂଳରୁ ହିଁ ମନ୍ଦ ରହିଆସିଛି। ସେ ଏହାକୁ ନେଇ କେବେ ବି ଭଲ ଭାବନା ରଖିପାରିବ ନାହିଁ। ସେ ଆତଙ୍କବାଦୀଙ୍କୁ ପାଳିବା ହେଉ କି କାଶ୍ମୀରରେ ଅନୁପ୍ରବେଶ କରିବା ହେଉ, ସୀମାରେ ଅସ୍ତ୍ରବିରତିର ଉଲ୍ଲଂଘନ କରିବା ହେଉ କି ଯୁଦ୍ଧ ପାଇଁ ଧମକ ଦେବା ହେଉ, ମନ୍ଦ ଉଦ୍ଦେଶ୍ୟ ଓ ନାପାକ ଚାଲ ପାକିସ୍ତାନ ସବୁବେଳେ ଖେଳି ଆସିଛି। ମୋଦି ସରକାରଙ୍କ ସ୍ୱର୍ଗରେ ଧାରା 370 ହଟିବା ପରେ ସେ ଏପରି ବ୍ୟସ୍ତ ବିବ୍ରତ ହୋଇପଡ଼ିଛି କି ଔଷଧ ବିକଳରେ ତାଟିଆ କାମୁଡ଼ିବା ପରି ଅବସ୍ଥା ପାକିସ୍ତାନର ହୋଇଯାଇଛି। ଆଉ ଏବେ ତାକୁ ପାକ୍ ଅଧିକୃତ କାଶ୍ମୀର ହରାଇବାର ଚିନ୍ତା ଘାରିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।